ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଶହ ଶହ ମଦ ବୋତଲ। ବିଭିନ୍ନ ବ୍ରାଣ୍ଡର ମଦ ବୋତଲକୁ ଭାଙ୍ଗି ଚୁରମାର କରିଛି ଅବକାରୀ ବିଭାଗ। ଏ ଦୃଶ୍ୟ ହେଉଛି ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ସରକାରୀ ଠିପି ବନ୍ଦ ବିଦେଶୀ ମଦ କାଉଣ୍ଟର ସାମ୍ନାର। ମଦ ବୋତଲ ଉପରେ ଚାଲିଛି ବୁଲଡୋଜର। ଗଦା ହୋଇଛି ବିପୁଳ ପରିମାଣର ମଦ ବୋତଲ, ପେଟି ପେଟି ମଦ। ନିଜେ ଅବକାରୀ ବିଭାଗ ବୁଲଡୋଜର ଲଗାଇ ଏହାକୁ ଭାଙ୍ଗୁଛି। ଆଉ ଉପସ୍ଥିତ ଅଛନ୍ତି ଅବକାରୀ କମିଶନର। ଅଭିଯୋଗ ହେଲା, ଏଠାରେ ମଦରେ ପାଣି ମିଶାଇ ବିକ୍ରି କରୁଥିଲେ ବ୍ୟବସାୟୀ। ଏ ଖବର ପାଇବା ପରେ ଅବକାରୀ ବିଭାଗ ଏଠାରେ ଚଢ଼ାଉ କରିଥିଲା, ଜବତ ମଦକୁ ବୁଲଡୋଜର ଲଗାଇ ଭାଙ୍ଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏ ଖବରକୁ ନେଇ?
ବର୍ତ୍ତମାନ ହେଉଛି ତାର ମାଲିକକୁ କିଏ ସେ ରହିଥିଲା, କାରଣ ବାହାର ରାଜ୍ୟର ସେ ମାଲିକ ବୋଲି ଯାହା ଅବକାରୀ ବିଭାଗ ପାଖରେ ସୂଚନା ରହିଛି ଏବଂ ମାଲିକ ଯେହେତୁ ଏଠାରେ ନଥିଲା, ତାକୁ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଅବକାରୀ ବିଭାଗ ତା ପାଖକୁ କିଛି ସନ୍ଦେଶ ପଠେଇଛି ଏବଂ ସିଏ ଆସିବା ପରେ ଏଇ ଯେଉଁ ଦୋକାନ, କିନ୍ତୁ ପାଖାପାଖି ଯେଉଁ ଲୋକମାନେ ଥିଲେ ସିଏ ଯାହା ସୂଚନା ଦେଉଥିଲେ, ଅବକାରୀ ବିଭାଗ ଚଢ଼ାଉ କରିବାର ସୂଚନା ତା ପାଖରେ ଥିଲା ଏବଂ ସିଏ ପଛ ରାସ୍ତା ଦେଇ କିଛି ମଦ ପେଟି ଉଠେଇ ନେଇଥିବା, ପାଖ ଦୋକାନକୁ ଉଠେଇ ନେଇଥିବା ମଧ୍ୟ ଯାହା ବର୍ତ୍ତମାନ ସୂଚନା ମିଳୁଛି। ଜଣେ ଫୋନ୍ କରିଥିଲେ ମୋତେ କିଛି ସମୟ ପୂର୍ବରୁ, ଜଣେ ସ୍ଥାନୀୟ ଲୋକ, ସେ କହିଲେ ପଛ ରାସ୍ତାରେ ପେଟି ପେଟି ମଦ ଏଠୁ ବୁହା ହେଇଥିଲା, ଆମେ ନିଜେ ଆଖିରେ ଦେଖିଛୁ। ସିଏ ଅବଶ୍ୟ ମୁଁ ତାଙ୍କୁ ପଚାରୁଥିଲି ଯେ କିଛି ଭିଡ଼ିଓ ରଖିଛନ୍ତି କି, ସେ ମନା କରିଥିଲେ, କାରଣ ସିଏ ଚାହୁଁନଥିଲେ ମଦ ବେପାର ଯେଉଁ ଯେହେତୁ ଦୋକାନୀ କାଳେ ତାଙ୍କ ଉପରେ ଦେଖିଲେ କିଛି ଆକ୍ରମଣ କରିବ, ସାଧାରଣ ଲୋକ ଅଛି, ତେଣୁ ସିଏ ଦେଇପାରିନଥିଲେ। କିନ୍ତୁ ଖବର ହେଉଛି ଯେ ମଦ ଦୋକାନକୁ ଚଢ଼ାଉ କରିବାକୁ ଆସିବା ସମୟରେ ତା ଯେଉଁ ମଦ ଦୋକାନ ପାଖରେ ଖବର ଥିଲା ଏବଂ ସେ କିଛି ସମୟ ଆସି ଦୋକାନ ଆଗରେ ଠିଆ ହେଇଥିଲେ। ଠିଆ ହେବା ପରେ ତାପରେ ମଦ ଦୋକାନ ଭିତରେ ପଶିଥିଲେ। ତେଣୁ ଇଏ ଯେଉଁ ବର୍ତ୍ତମାନ ମଦ ଦୋକାନରୁ ମଦ ଆଣି ଭାଙ୍ଗିଲେ, ଇଏ କେବଳ ଶୋ କରିବା ପାଇଁ ନା ପ୍ରକୃତରେ ସେ ଲୋକ ବିରୁଦ୍ଧରେ ଯିଏ ଦୋକାନ ନେଇଛି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ଇଏ 2 ବର୍ଷ ହେଲା ମଦ ଦୋକାନ ନେଇଥିଲା। ଯେତେବେଳେ ଏ ମଦ ଦୋକାନ ନିଲାମ ହେଲା, ନିଲାମ ହେବା ସମୟରେ 2 ବର୍ଷ କାଳ ଏ ମଦ ଦୋକାନକୁ ସିଏ ନେଇଥିଲା। 2 ବର୍ଷ କାଳ ତାମାନେ ସିଏ ପାଣି ମିଶାଉଛି ଏବଂ ଏଥିରେ ଅବକାରୀ ବିଭାଗ ପାଖରେ ନିଶ୍ଚିତ ଭାବରେ ଖବର ଥିବ। ଆଜି ଯେତେବେଳେ ଖବର ପାଇଲା, ପୂର୍ବରୁ କ'ଣ ଖବର ପାଇନଥିବ? ନିଶ୍ଚିତ ଭାବରେ ଖବର ପାଇଥିବ। ତେଣୁ ଆଗରୁ କାହିଁକି ଚଢ଼ଉ କରୁନଥିଲା ଯେତେବେଳେ ପ୍ରଥମେ ଇଏ ମଦ ଏଠି ପାଣି ମିଶାଇ ବିକ୍ରି କରୁଥିଲା? ଇଏ ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସିଏ ଅବକାରୀ ବିଭାଗ ଆସୁଛି ବୋଲି ତାଙ୍କ ଯେଉଁ କର୍ମଚାରୀମାନଙ୍କୁ ଖବର ଦେଲା କିଏ, ଯାହାଫଳରେ ପଛ ରାସ୍ତା ଦେଇ ଅନେକ ମଦ ପେଟି ସିଏ ନେଇଯିବାରେ ସକ୍ଷମ ହୋଇଛନ୍ତି ଏବଂ ଅନ୍ୟ ଦୋକାନକୁ ପଛପଟେ ଯେହେତୁ ତାଙ୍କର ରାସ୍ତା ଥିଲା, ସେ ରାସ୍ତା ଦେଇ ଆଉ ଗୋଟେ ଦୋକାନକୁ ସେ ମଦ ପେଟି ବୁହାଇକି ନେଇଯାଇଛନ୍ତି। ଏବଂ ତୃତୀୟ ଜିନିଷ ହେଉଛି, କେବଳ ଏଇ ଯେଉଁ ଦୋକାନରେ ଯେତିକି ମଦ ପେଟି ଥିଲା ତାକୁ ହିଁ ଭାଙ୍ଗିକି ବର୍ତ୍ତମାନ ଶାନ୍ତି କି ଅବକାରୀ ବିଭାଗ, ନା ଯିଏ ଏଠି ଲୋକମାନଙ୍କୁ ହଜାର ହଜାର ଲୋକମାନଙ୍କୁ ପ୍ରତିଦିନ ଠକୁଥିଲା ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ବଡ଼ ପ୍ରଶ୍ନ। ସିଲ୍ ବି କରାଯାଇନି ସେ ଦୋକାନ, ଯେଉଁ ଠିପି ବନ୍ଦ ଦୋକାନ ସେଠି ରହିଛି ତାକୁ ସିଲ୍ କାହିଁକି କରାଯାଇନି? ଅବକାରୀ ବିଭାଗ ସେ ଦୋକାନକୁ ଆଜିଠାରୁ ସିଲ୍ କରିବ କି ଏବଂ ସିଲ୍ କରିବା ପରେ ସେ ଦୋକାନର ଲାଇସେନ୍ସ ରଦ୍ଦ କରିବ କି? ଯଦି ଲାଇସେନ୍ସ ରଦ୍ଦ କରି ଦୋକାନକୁ ସିଲ୍ କରିବ, ତାହେଲେ ଆମେ ଜାଣିବା ଅବକାରୀ ବିଭାଗ ଠୋସ୍ ପଦକ୍ଷେପ ନେଲା। କିନ୍ତୁ କମିଶନର ଯିଏ ଅଛନ୍ତି ନରସିଂହ ଭୋଳ, ସିଏ ଯାହା ସୂଚନା ଦେଉଥିଲେ, କେବଳ ଏଇ ଗୋଟିଏ ଦୋକାନ ନୁହଁ, ଭୁବନେଶ୍ୱରରେ ଯେତେ ଦୋକାନ ସବୁ ଅଛି ଯେଉଁଠି ପାଣି ମିଶିବା କିମ୍ବା ନକଲି ମଦ ପ୍ରସ୍ତୁତ କରାଯାଉଥିବା ଖବର ମିଳିବ, ସେ ଦୋକାନରେ ଚଢ଼ାଉ କରାଯିବ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ କଥା ହେଉଛି, ଲୋକଙ୍କୁ ଠକି ଯେତିକି ଅର୍ଥ ସିଏ ଯେଉଁ ସଂଗ୍ରହ କରିଛି କି ଇନକମ୍ କରିଛି, ସେ ଅର୍ଥ ତ ସିଏ ବର୍ତ୍ତମାନ 2 ବର୍ଷ ହେଲା ଲୋକଙ୍କୁ ଠକି ଆସୁଥିଲା। ତ 2000 ଟଙ୍କାର ବୋତଲ ପାଣି, ଯେଉଁ ଗୋଟେ ମଦ ବୋତଲରେ ଅଧା ପାଣି ମିଶାଉଥିଲା, ମାନେ 4000 ଟଙ୍କାରେ ବିକ୍ରି କରୁଥିଲା। ଆଉ 2000 ଟଙ୍କାର ମଦ ବୋତଲରେ ସିଏ 2000 ଟଙ୍କା ଲାଭ ପାଉଥିଲା। ତେଣୁ ଏ ଯେଉଁ ଅର୍ଥ ସିଏ ବର୍ତ୍ତମାନ ସଂଗ୍ରହ କରିଲା, କାରଣ ବରମୁଣ୍ଡା ଏମିତି ଏକ ସ୍ଥାନ, ସକାଳ 9ଟାରୁ ଦୋକାନ ଖୋଲିଲେ ରାତି 9ଟା ପର୍ଯ୍ୟନ୍ତ ସଦାବେଳେ ଲୋକଙ୍କର
ନିହାତି ଭାବରେ ନିରଦ, ତେବେ ବିଗତ ଦିନରେ ଆମେ ଯେତେବେଳେ ଦେଖିଛେ ଦେଶୀ ମଦ ପିଇ, ବିଷାକ୍ତ ମଦ ପିଇ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଏବେ ବି ଚିକିତ୍ସିତ ଅଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏଭଳି କିଛି ଜିନିଷ ସାମ୍ନାକୁ ଆସୁଛି, ତେବେ ଆଗକୁ ସମସ୍ତ ସରକାରୀ ଦୋକାନ ଏବଂ ରାଜଧାନୀରେ ବିଶେଷ କରି ସମସ୍ତ ଦୋକାନ ଉପରେ ଚଢ଼ାଉ କରିବାର କିଛି ଯୋଜନା କରିଛି ଅବକାରୀ ବିଭାଗ?
ନିଶ୍ଚିତ ଭାବରେ ଯିଏ ରହିଛନ୍ତି କମିଶନର, ଅବକାରୀ କମିଶନର, ସେ ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜଧାନୀରେ ଥିବା ସମସ୍ତ ଦୋକାନରେ ଏବେ ଚେକିଂ କରାଯିବ ଏବଂ ସମସ୍ତ ଦୋକାନରେ ଯେଉଁ ଦୋକାନରେ କିଛି ବି ସନ୍ଦେହ ଆସିବ ଯେ ସେଠାରେ କୌଣସି ମଦ ପ୍ରସ୍ତୁତ ହେଉଛି କିମ୍ବା କେମିକାଲ ଯୁକ୍ତ ମଦ ପ୍ରସ୍ତୁତ ହେଉଛି କିମ୍ବା ପାଣି ମିଶା ମଦ ପ୍ରସ୍ତୁତ ହେଉଛି କିମ୍ବା ନକଲି ମଦ, ଯେଉଁ ସରକାରୀ ଗୋଦାମରୁ ଆସୁଥିବା ମଦ ସହିତ ଆଉ କିଛି ବାହାରର ଶସ୍ତା ମଦ ଆସିକି ସେଠାରେ ବିକ୍ରି ହେଉଛି କି, ଏସବୁ ଜିନିଷକୁ ବର୍ତ୍ତମାନ ଯେଉଁ ତନ୍ନ ତନ୍ନ କରି ଦେଖିବ ଅବକାରୀ ବିଭାଗ ବୋଲି ଯାହା ସୂଚନା ମିଳିଛି।
ଓକେ, ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ପରିସରରେ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।